ଗୁଜରାଟରେ ଖେଳ ମହାକୁମ୍ଭର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଖେଳ ମହାକୁମ୍ଭ ଆରମ୍ଭ ହୋଇଥିଲା। ହେଲେ କରୋନା ପାଇଁ ଗୋଟିଏ ବର୍ଷ ଏହି ଖେଳ ମହାକୁମ୍ଭ ଆୟୋଜନ ହୋଇପାରିନଥିଲା। ଗୁଜରାଟ ପାଇଁ ଏହି ମହାକୁମ୍ଭ ବହୁ ଗୁରୁତ୍ୱପୂର୍ଣ୍ଣ। ତେବେ ୟୁପି ପରେ ବିଜେପି ଟାର୍ଗେଟରେ ଗୁଜରାଟ ରହିଛି। ବର୍ଷ ଶେଷକୁ ଗୁଜରାଟ ବିଧାନସଭା ନିର୍ବାଚନ ରହିଛି। ତେଣୁ ମୋଦିଙ୍କ ଦୁଇଦିନିଆ ଗସ୍ତ ପଛରେ ବିଧାନସଭା ନିର୍ବାଚନ କାରଣ ବୋଲି କୁହାଯାଉଛି। ଆଜି ଗସ୍ତର ଶେଷ ଦିନ। ମୋଦିଙ୍କର ଦୁଇଦିନିଆ କାର୍ଯ୍ୟକ୍ରମ ଜରିଆରେ ବିଜେପି ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଗତକାଲି ଗୁଜରାଟରେ ମୋଦି ଓହ୍ଲାଇବା ପରେ ଜୋରଦାର ସ୍ୱାଗତ କରିଥିଲେ ବିଜେପି କର୍ମୀ। ଫୁଲ ବର୍ଷା କରି ମୋଦିଙ୍କୁ ସ୍ୱାଗତ କରିଥିଲେ।
साथियों, परेशान मत होइए, ये दिक्कत।
ଗୁଜରାଟରେ ଖେଳ ମହାକୁମ୍ଭର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଖେଳ ମହାକୁମ୍ଭ ଆରମ୍ଭ ହୋଇଥିଲା। ହେଲେ କରୋନା ପାଇଁ ଗୋଟିଏ ବର୍ଷ ଏହି ଖେଳ ମହାକୁମ୍ଭ ଆୟୋଜନ ହୋଇପାରିନଥିଲା। ଗୁଜରାଟ ପାଇଁ ଏହି ମହାକୁମ୍ଭ ବହୁ ଗୁରୁତ୍ୱପୂର୍ଣ୍ଣ। ତେବେ ୟୁପି ପରେ ବିଜେପି ଟାର୍ଗେଟରେ ଗୁଜରାଟ ରହିଛି। ବର୍ଷ ଶେଷକୁ ଗୁଜରାଟ ବିଧାନସଭା ନିର୍ବାଚନ ରହିଛି। ତେଣୁ ମୋଦିଙ୍କ ଦୁଇଦିନିଆ ଗସ୍ତ ପଛରେ ବିଧାନସଭା ନିର୍ବାଚନ କାରଣ ବୋଲି କୁହାଯାଉଛି। ଆଜି ଗସ୍ତର ଶେଷ ଦିନ। ମୋଦିଙ୍କର ଦୁଇଦିନିଆ କାର୍ଯ୍ୟକ୍ରମ ଜରିଆରେ ବିଜେପି ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଗତକାଲି ଗୁଜରାଟରେ ମୋଦି ଓହ୍ଲାଇବା ପରେ ଜୋରଦାର ସ୍ୱାଗତ କରିଥିଲେ ବିଜେପି କର୍ମୀ। ଫୁଲ ବର୍ଷା କରି ମୋଦିଙ୍କୁ ସ୍ୱାଗତ କରିଥିଲେ।
साथियों, परेशान मत होइए, ये दिक्कत।